ପାଟଣା-ରାଇକଳା ଗ୍ରାମରେ ଅଗ୍ନିକାଣ୍ଡ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟଣା ବ୍ଲକ ରାଇକଳା ଗ୍ରାମର ହଂସସାହି ଓ ବ୍ରାହ୍ମଣ ସାହି ଚାରିପାର୍ଶ୍ୱରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ସମସ୍ତ ଅଞ୍ଚଳ ପୋଡ଼ି ଛାରଖାର ହୋଇଯାଇଛି। ତେବେ ଗ୍ରାମକୁ ରକ୍ଷା କରିବା ପାଇଁ ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ପାଟଣା ଅଗ୍ନିଶମ ବାହିନୀ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିକଟସ୍ଥ ସାହିର ଗଛ ଓ ବାଉଁଶ ଲଟା ପୋଡ଼ିଯାଇଥିବା ଦେଖାଯାଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଘନକୁ ଫୋନ୍ କରିଦେଇଛି, ଘନକୁ ଫୋନ୍ କରିଛି ଯେ ଦମକଳକୁ ବି ଫୋନ୍ କରାଯାଇଛି। ସେମାନେ ସେପଟେ ପାଣି ଢାଳୁଛନ୍ତି ପୁରା ତାଙ୍କ ବାଡ଼ରେ, ଓଦା କରୁଛନ୍ତି ବାଡ଼ ମୂଳଟା।